ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜା, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ମୋର ଫିଟନେସ୍ ରିଲେଟେଡ୍ ଭିଡ଼ିଓ ହେଉ କି ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ହେଉ, ଆପଣମାନଙ୍କ ପାଖକୁ ଫାଷ୍ଟ କରି ପ୍ରୋଭାଇଡ଼ ହେବ ଏବଂ ଆପଣ ଉପକୃତ ହେବେ ଏବଂ ଟ୍ରାଭେଲକୁ ଦେଖିକି ଏନ୍ଜୟ କରିପାରିବେ। ଆଜିର ଟପିକ୍ ହେଉଛି ବ୍ରହ୍ମଚର୍ଯ୍ୟକୁ କିପରି ରକ୍ଷା କରିପାରିବା ଏବଂ ସ୍ୱପ୍ନ ଦୋଷରୁ ମୁକ୍ତି ହେବା ପାଇଁ ଆମେ କ'ଣ କ'ଣ ଆସନ ପ୍ରୟାସ କରିବା ଏବଂ ତାହାଦ୍ୱାରା କି ଆମେମାନେ ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିପାରିବା। ଆଜିକୁ 6 ମାସ ଧରି ମୁଁ ବ୍ରହ୍ମଚର୍ଯ୍ୟର ପାଳନ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫଲୋ କରି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଆପଣମାନେ ବି ନୂଆ ନୂଆ ସ୍ୱପ୍ନ ଦୋଷର ଶିକାର ହେଇଥିବେ। ସ୍ୱପ୍ନ ଦୋଷରୁ ମୁକ୍ତି ପାଇବା ପାଇଁ ଆମେ କେତେକ ଆସନ ଏବଂ ୟୋଗା ବତାଇବୁ ଆପଣଙ୍କୁ। ଫାଷ୍ଟ ଆସନ ୟୋଗା ବାରମ୍ବାର ପ୍ରୟାସ କଲା ପରେ ଆପଣମାନେ ବି ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିପାରିବେ। ତ ଚାଲନ୍ତୁ ଆଜି ଆସନ ଏବଂ ୟୋଗା ଷ୍ଟାର୍ଟ କରିବା। ଫାଷ୍ଟ ଆଜି ମୁଁ ବତାଇବି ସର୍ବାଙ୍ଗାସନ। ସର୍ବାଙ୍ଗାସନ କଲା ପରେ ଆମେ ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କେମିତି ହେଇପାରିବା। ତ ଆମର ବଡି ପୋଜିସନ କିଛି ଏମିତି ରହିବ। ସର୍ବାଙ୍ଗାସନ ଆମେ 60 ସେକେଣ୍ଡ କରିବା ଦ୍ୱାରା ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କରିପାରିବା। ଦେନ୍ ଆମେ କରିବା ହଳାସନ। ହଳାସନର ବଡି ପୋଜିସନ କିଛି ଏମିତି ରହିବ, ହାତ ଜମିରେ ରହିବ। ଦେନ୍ ଧୀରେ ଧୀରେ ଗୋଡ଼କୁ ଟେକିବା ଏବଂ ଜମିରେ ଲଗେଇବା। ହଳାସନ ଆପଣମାନେ ଯେତେ 20 ସେକେଣ୍ଡ ହଉ କି 30 ସେକେଣ୍ଡ ହଉ, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଟ୍ରାଏ କରିବେ। ଦେନ୍ ଆମେ କରିବା ଶୀର୍ଷାସନ। ଆମର ହାତ ପୋଜିସନ କିଛି ଏମିତି ରହିବ। ଦେନ୍ ଆମେ ମୁଣ୍ଡକୁ ଭୂମିରେ ଲଗେଇବା, ଦେନ୍ ଧୀରେ ଧୀରେ ଗୋଡ଼କୁ ଟେକିବା। ଶୀର୍ଷାସନ ବି ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ କରିବେ। ଦେନ୍ କରିବା ସଲମା ଶୀର୍ଷାସନ। ଇଏ ତ ଟିକେ ବହୁତ ହାର୍ଡ ଆସନ, ଯିଏ ପାରିବେ କରିବେ, ନହେଲେ ନାହିଁ ଶୀର୍ଷାସନ ହିଁ କରିବେ। ବଡି ପୋଜିସନ କିଛି ଏମିତି ରହିବ, ଦେନ୍ ମୁଣ୍ଡ ରହିବ। ଦେନ୍ ଧୀରେ ଧୀରେ ମୁଣ୍ଡକୁ ଟେକିବେ। ଇଏ ହେଉଛି ସଲମା ଶୀର୍ଷାସନ। ଦେନ୍ ଆମେ କରିବା ଅଗ୍ନିସାର ୟୋଗା। ଅଗ୍ନିସାର ୟୋଗା କରିବା ଦ୍ୱାରା ଆପଣ ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କେମିତି କରିପାରିବେ ମୁଁ କହିବି। ପଦ୍ମାସନରେ ରହିବେ, ଦେନ୍ ଆପଣମାନେ ନିଜର ପେଟକୁ ନିଶ୍ୱାସକୁ ନେବେ ଭିତରକୁ ଏବଂ ଛାଡ଼ିବେ। ଅଗ୍ନିସାର ୟୋଗା କରିବା ଦ୍ୱାରା ଆପଣମାନେ ବି ନିଜର ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରିବେ। ଗାଇସ୍, ଇଏ ତ ଥିଲା କେତେକ ଆସନ ଏବଂ ୟୋଗା। ଆପଣମାନେ ଏହି ଆସନ ଏବଂ ୟୋଗାକୁ ଫଲୋ କରନ୍ତୁ ଏବଂ ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କରନ୍ତୁ, ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତୁ। ତ ପୁଣି ଥରେ ଦେଖାବା ନୂଆ ଗୋଟେ ଟପିକ୍ ସହ। ରହୁଛି, ଜୟ ଜଗନ୍ନାଥ।